ଇଏ ସେହି ଜାଗା ଯେଉଁଠିକି ମାଳିକାରେ ବର୍ଣ୍ଣନା ଅଛି ସମ୍ବଳ ନଗ୍ର, ଯେଉଁଠିକି ବିଷ୍ଣୁ ଯଶ ଗୁଣ କରୁଥିବା ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ନେବେ। ଇଏ ସେହି ଜାଗା ଯେଉଁଠି ଏକପତ୍ରୀ ଭୋଜନ ହେବ ବୋଲି ମାଳିକାରେ ଲେଖା ଥିଲା। ବର୍ତ୍ତମାନ ଏଇ ଏକପତ୍ରୀ ଭୋଜନ, ଏଇ ଯେଉଁ ଏପଟ ସେପଟ ହେଇ ଲୋକ ଠିଆ ହେଇଛନ୍ତି, ସେଇ ସେପଟ ଲୋକ ବସିକିରି ଏପଟ ଲୋକକୁ ଖାଇବାକୁ ଦେବ ପାଟିରେ, ଏପଟ ଲୋକ ବସି ସେପଟ ଲୋକକୁ ଖାଇବାକୁ ଦେବ ପାଟିରେ। ସେଠି ଛୁଆଁଛୁତି ଭାବ ଅଭାବ କିଛି ନାହିଁ। ଏ ହେଉଛି ଏକପତ୍ରୀ ଭୋଜନର ମାହାତ୍ମ୍ୟ। ବ୍ରହ୍ମ ଅବଧୂତ ଆଶ୍ରମ, ଗୋହିରା ଟିକିରି, ଯାଜପୁର, ହରିହାଟ ପଡ଼ିଆ, ମାଳିକା ବର୍ଣ୍ଣିତ ସମ୍ବଳ ନଗ୍ର। ପ୍ରାୟ 1.5 କିଲୋମିଟର ଦୂର ବ୍ୟାପୀ ଏ, ପ୍ରାୟ 1.5 କିଲୋମିଟର ବ୍ୟାପୀ ଏ ଏକପତ୍ରୀ ଭୋଜନରେ ଠିଆ ହେଇଛନ୍ତି ଏପଟ ସେପଟ ହେଇ ଲୋକ। ଏକପତ୍ରୀ ଭୋଜନ ମାଳିକାରେ ଯାହା ବର୍ଣ୍ଣନା ଥିଲା, ଏ ସେହି ସମ୍ବଳ ନଗର ହରିହାଟ ପଡ଼ିଆ। ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ କୁଣ୍ଡ ଦେଖୁଛନ୍ତି, ଯଜ୍ଞ କୁଣ୍ଡ, ଏ ଯେଉଁ 1008 ଯଜ୍ଞ କୁଣ୍ଡ। ଗୋଷ୍ଠାଷ୍ଟମୀ ପୂର୍ବଦିନ 1008 ଯଜ୍ଞ କୁଣ୍ଡୀୟ ମହାଯଜ୍ଞ ସରିଯାଇଛି। ମା ମାନେ ରୋଷେଇ କରୁଛନ୍ତି, ମା ମାନେ ରୋଷେଇ କରୁଛନ୍ତି ପ୍ରସାଦ, ଯାହାକି ଠାକୁରଙ୍କ ପାଖରେ ଲାଗୁ ହେବ। କାହିଁ କେତେ ଦୂରରୁ ଆସିଛନ୍ତି, ବଡ଼ ସୌଭାଗ୍ୟ ଆମେ ସେଦିନ ଯାଇ ପହଞ୍ଚିଥିଲୁ। ଏ ସେହି ଜାଗା ଗୋହିରା ଟିକିରି, ହରିହାଟ ପଡ଼ିଆ, ଯାଜପୁର ହରିହାଟ ପଡ଼ିଆ, ଗୋହିରା ଟିକିରି, ବିରୂପା ନଦୀ କୂଳରେ ଅବସ୍ଥିତ ଆଶ୍ରମଟି। ସହସ୍ରାଧିକ ଲୋକ ଏକପତ୍ରୀ ଭୋଜନରେ ସାମିଲ ହେଇଥିଲେ। ଏଇ ଯେଉଁ କୁଣ୍ଡ ଦେଖୁଛନ୍ତି, ଏ ଯେଉଁ 1008 କୁଣ୍ଡ, ଏ ଯେଉଁ କୁଣ୍ଡ ଦେଖୁଛନ୍ତି, ଏ ଯେଉଁ 1008 କୁଣ୍ଡିଆ ଯଜ୍ଞ। ସେଇ କୁଣ୍ଡରେ ପ୍ରାୟ 100ରୁ ଉର୍ଦ୍ଧ୍ୱ, 108 କି 120 କି 121, ମୁଁ ଠିକ୍ସେ ଜାଣିନି, କିନ୍ତୁ ସେହି ମା ମାନେ ରୋଷେଇ କରୁଛନ୍ତି। ପିତ୍ତଳ ହାଣ୍ଡିରେ ରୋଷେଇ ଚାଲିଛି, କ୍ଷୀରି ଖେଚେଡ଼ି ଯିଏ ଯାହା ପାରିଲା କରିପାରିବ। ଇଏ ସେହି ସମ୍ବଳ ନଗ୍ର ବିଷ୍ଣୁ ଯଶ ଗୁଣ କରୁଥିବା ବ୍ୟକ୍ତିଙ୍କ ଘରେ ପ୍ରଭୁ ବିଷ୍ଣୁ କଳ୍କୀ ଅବତାର ରୂପରେ ଜନ୍ମ ନେଇ ସାରିଛନ୍ତି ବୋଲି ଲୋକ ମାଳିକାରେ ଯାହା ଲେଖା ଥିଲା, ବର୍ତ୍ତମାନ ତାହା ସତ ହେଇଛି। ପ୍ରଭୁ ଜନ୍ମ ନେଇ ଗୁପ୍ତରେ ଲୀଳା କରୁଛନ୍ତି। ଜୟ ଜଗନ୍ନାଥ। ଇଏ ସେହି ହରିହର କ୍ଷେତ୍ର, ହରିହାଟ ପଡ଼ିଆ, ଯାଜପୁର, ସମ୍ବଳ ନଗ୍ର, ବିରୂପା ନଦୀ କୂଳରେ 1008 କୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି 2025।